ବାତ୍ୟା ପାଇଁ ଦରଦାମ ଉପରମୁହାଁ। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। କଟକ ଛତ୍ର ବଜାରରେ ରେଡ୍ କରିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗର ତିନିଟି ଟିମ୍ ଆଳୁ ପିଆଜ ଦର ଯାଞ୍ଚ କରିଛି। ଯେଉଁ ବ୍ୟବସାୟୀମାନେ କଳା ବଜାରୀ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ଛତ୍ର ବଜାରରେ ଆଳୁ କେଜି 35 ଟଙ୍କା ଥିବାବେଳେ ପିଆଜ କିଲୋ 60ରୁ 70 ଟଙ୍କା ରହିଛି। ଯୋଗାଣ ବିଭାଗ ଅଧିକାରୀ ଓ କିଛି ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କଳା ବଜାରିକି ରୋକିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଦେଖିବାକୁ ମିଳିକି ଛତ୍ର ବଜାରରେ ଯାଞ୍ଚ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଜିଲ୍ଲା ଯୋଗାଣ ବିଭାଗ ଏବଂ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଯେଉଁ ଆଳୁ ଆଉ ପିଆଜର ଯେଉଁ ଦର ବୃଦ୍ଧି ରହୁଛି, କଳା ବଜାରିକି ରୋକିବା ପାଇଁ ଏଇ ଯାଞ୍ଚ କମିଟି ପହଞ୍ଚିକି ଯାଞ୍ଚ କରାଯାଉଛି। ଯେଉଁ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ଯୋଗାଣ ବିଭାଗ। ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଛତ୍ର ବଜାର ଚିତ୍ର ରହିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଜିଲ୍ଲା ଯୋଗାଣ ବିଭାଗ ପହଞ୍ଚିକି ସ୍ଥିତି ଯାଞ୍ଚ କରୁଛି, କାରଣ ଯେପରି ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କହିପାରିବା କି ଯେଉଁପରି ଯେଉଁ ଦରଦାମ ନିୟନ୍ତ୍ରଣ ରହୁନାହିଁ, ତ ତେଣୁକରି ତାକୁ ଆଖି ଆଗରେ ରଖି କିଭଳି ଦରଦାମକୁ ନିୟନ୍ତ୍ରଣ କରାଯିବ, କଳା ବଜାରିକି ରୋକାଯାଇପାରିବ, ତା ଉପରେ ମେନ୍ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ସ୍ଥିତି ରହିଛି ଛତ୍ର ବଜାରରେ, ଟିକେ ମୁଁ ଜାଣିବା ପାଇଁ ଚାହିଁବି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଆମେ ଆମର ତିନିଟା ଏନଫୋର୍ସମେଣ୍ଟ ଟିମ୍ ଆମର ଆସି ଭେରିଫିକେସନ କରୁଛନ୍ତି। ତ ଯାହା ଜଣାପଡ଼ିଲା, ହୋଲସେଲରେ ବର୍ତ୍ତମାନ ହେଉଛି 2800 ଟଙ୍କା ପ୍ରତି କ୍ୱିଣ୍ଟାଲ ଏବଂ ରିଟେଲରେ ବର୍ତ୍ତମାନ ହେଉଛି 3 କିଲୋକୁ 100 ଟଙ୍କା ଆଉ କିଲୋ 35 ଟଙ୍କା ସେମାନେ ବିକ୍ରି କରୁଛନ୍ତି।
ସାର୍, ଖୁଚୁରା ବ୍ୟବସାୟୀ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଟିକେ କଳାବଜାରୀ କରୁଛନ୍ତି, କାରଣ ଆମେ ଦେଖୁଛେ କି ଆଳୁର ଦର ମଧ୍ୟ ନିୟନ୍ତ୍ରଣରେ ରହୁନି, ପିଆଜ ଦର ମଧ୍ୟ ନିୟନ୍ତ୍ରଣ ରହୁନି। କାହିଁ କେଉଁଠି ନା କେଉଁଠି ତାଙ୍କୁ କିଭଳି ରୋକାଯାଇପାରିବ, ସେ ଉପରେ ଆପଣଙ୍କର ଯେଉଁ ଟିମ୍, ଏନଫୋର୍ସମେଣ୍ଟ ଟିମ୍, ତାପରେ ଫୋକସ୍ ରଖିଛି କି ଆଜ୍ଞା?
ଆଜ୍ଞା, ଆମର ପ୍ରତିଦିନର ଯେଉଁ ଆଳୁ ଆସୁଛି, କେତେ ଆରାଇଭାଲ ଅଛି, କେତେ ଆମର କେଉଁ କେଉଁ ପଏଣ୍ଟକୁ ଯାଉଛି ହୋଲସେଲ ପଏଣ୍ଟରୁ, ଆମେ ତାର ସବୁ ରିପୋର୍ଟ ରଖୁଛୁ। ଆଉ ବର୍ତ୍ତମାନ ସେମିତି କୌଣସି ପ୍ରକାର କଳାବଜାରୀର ସମସ୍ୟା ନାହିଁ।
ସାର୍, ବର୍ତ୍ତମାନ ଛତ୍ର ବଜାର ଆଳୁ କେଜି କେତେ ରହିଛି ଆଉ ପିଆଜ କେଜି କେତେ ରହିଛି, ଟିକେ ଆମେ ଚାହିଁବୁ।
ଆଳୁର ଦର ବର୍ତ୍ତମାନ ହେଉଛି 35 ଟଙ୍କା ପର କିଲୋ ପର କେଜି ବିକ୍ରି ହେଉଛି। ପିଆଜଟା ଏକ୍ଜାକ୍ଟଲି ଜାଣିନି କେତେ।
ଓକେ, ପିଆଜ ଦର ମଧ୍ୟ 55ରୁ 60 ଟଙ୍କା ବିକ୍ରି ହେଉଛି। ସାର୍, ଆଉ କିଛି ବ୍ୟବସାୟୀ ଯେଉଁମାନେ କଳାବଜାରୀ, ସେମିତି କିଛି ସାମ୍ନାକୁ ଆସିଲେଣି କି ଚିତ୍ର?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର କଳାବଜାରୀର କିମ୍ବା କୌଣସି ପ୍ରକାର ହୋର୍ଡିଂର ସେମିତି ସମସ୍ୟା ଆମେ ଦେଖିନୁ। ବର୍ତ୍ତମାନ ଷ୍ଟିଲ୍ ଭେରିଫିକେସନ ଚାଲିଛି। କମ୍ପ୍ଲିଟ୍ ହେଲା ପରେ ଆମେ ପୁରା ରିପୋର୍ଟ।
କ'ଣ ଏନଫୋର୍ସମେଣ୍ଟ ଟିମ୍ ଅଛି, ଆଉ କୋଉ କୋଉ ଯୋଗାଣ ବିଭାଗ କିଏ କିଏ ଅଛନ୍ତି ଆମକୁ?
ବିଭାଗର ଆମର ସିଭିଲ ସପ୍ଲାଇ ଅଫିସିଆଲ୍ସ ଅଛନ୍ତି, ଆମ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ ଅଛନ୍ତି, ତା ସହିତ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ବି ଅଛନ୍ତି। ଏମିତି ସମସ୍ତଙ୍କର ମିଳିତ ଇଏରେ ଆମେ ତଦାରଖ କରୁଛୁ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଯାହା ବି ଅଫିସର ମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ମୁଁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯେତେବେଳେ ବାତ୍ୟା ହୁଏ, ଲୋକମାନେ କେଉଁଠି ନା କେଉଁଠି ନିଜ ଭିତରେ ଗୋଟେ ଭୟ ପଳେଇ ଆସେ ଯେ ଆମେ ଖାଦ୍ୟ ପଦାର୍ଥ ସରିଯିବ, ତ ତେଣୁକରି ଆମେ ଷ୍ଟକ୍ ରଖିଦେବା। ପ୍ରତିକ୍ରିୟା ନେବା। ମହାଶୟ, ଟିକେ ପ୍ରତିକ୍ରିୟା ନେବି ଆପଣଙ୍କର। ଆଜ୍ଞା, ଆଳୁ କେଜି କେତେ ରହିଛି, ପିଆଜ କେଜି କେତେ ରହିଛି, ମତେ ଟିକେ ସ୍ପଷ୍ଟ ଭାବରେ ବୁଝେଇବେ ଆମ ଦର୍ଶକ ମାନଙ୍କୁ।
35 ଟଙ୍କା।
35 ଟଙ୍କା। ପିଆଜ କେଜି?
60 ଟଙ୍କା।
60 ଟଙ୍କା। ଆଚ୍ଛା, କଳା ବଜାରୀ ହଉଛି କି ଆଜ୍ଞା?
କଳା ବଜାରୀ କାହିଁକି ହବ?
କଳା ବଜାରୀ ହଉନି। ସବୁ ବ୍ୟବସାୟ କେମିତି ଚାଲିଛି ଏବେ?
ଆମେ ଆଜି ଢାଳିଛୁ, ଆମେ ଆମର ପରିବା ସାର୍।
ଆଚ୍ଛା, ଓକେ। ତ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ଯେହେତୁ କଳାବଜାରୀକି ରୋକିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଛତ୍ର ବଜାରରେ ପହଞ୍ଚିକି ସ୍ଥିତି ଯାଞ୍ଚ କରୁଛି। ଯେଉଁମାନେ କଳାବଜାରୀ କରୁଛନ୍ତି କିମ୍ବା ସେଭଳି ସାମ୍ନାକୁ ଯଦି ଚିତ୍ର ସାମ୍ନାକୁ ଆସୁଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସିଏମ୍ସି ଏବଂ ଜିଲ୍ଲା ଯୋଗାଣ ବିଭାଗ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।